ଦିନେ ମୁଁ ଦେଖିଲି ଯେ ମୋ ମନ ଭିତରେ ଆସିଲା ଯେ ଘରେ ଚାଲୁଛି, ଝୁଣୁ ଝୁଣୁ ହେଇ କିଏ ଚାଲୁଛନ୍ତି। ସେ ଯୋଉ ଲାଲ ଶାଳଗ୍ରାମଟି ଟିକେ ବଢିବାଟା, ହଁ, ଟିକେ ଆକାର ବଢିଛି।
ସେପ୍ ଟିକେ, ହଁ, ଆକାର ଟିକେ ବଢିଛି। ବଢିଛି।
ମୋର ନାତୁଣୀଟି 3 ବର୍ଷର, ସେ ଶ୍ୟାମା କାଳୀ ରୂପରେ ଜନ୍ମ ହେଇଛି। ଯେତେବେଳେ ଉଲ୍କା ପଡିଥିଲା, ତାପରେ ବାତ୍ୟା ହେଲା, ସେତେବେଳେ ଭଗବାନ ଜନ୍ମ ହେଇଛନ୍ତି। ବହୁତ ଥର ସାପ ଆସନ୍ତି ଯେ ଝିଅ ତ ଜାଣିନଥିଲା, ନାଗ ସାପ ବାଡ଼ିକି ମାରି ଦେଇଥିଲା, ସେଥିପାଇଁକା ବି ପ୍ରାୟଶ୍ଚିତ କରିଛି ଝିଅ।
ହଁ। ତେବେ ଦର୍ଶକ ବନ୍ଧୁ, ପହଞ୍ଚି ଯାଇଛି ଗୋଟିଏ ଜାଗାରେ। ସେ ଜାଗାର ଆଡ୍ରେସ୍ ଆମକୁ କହିବା ପାଇଁ ନିର୍ଦ୍ଦେଶ ନାହିଁ। ଆଉ ସାଙ୍ଗରେ ଯୋଡ଼ିଛନ୍ତି ମା, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ବହୁତ ଦିନ ଧରି ମା ଆମକୁ କଣ୍ଟାକ୍ଟ କରିଥିଲେ, ତେବେ ଆମ ଟିମ୍ ସହିତ ଯୋଗାଯୋଗ କରିଥିଲେ। ଆଉ ପାଖାପାଖି 6 ମାସ ବର୍ଷ ହେବ ଯୋଗାଯୋଗ, ମାନେ ନମ୍ବର କଲେକ୍ସନ କରିବାରେ ବହୁତ ଟାଇମ୍ ତାଙ୍କୁ ଲାଗିଗଲା। ତ ଆଟ୍ ଲାଷ୍ଟ ଆମ ଟିମ୍ର ଯେଉଁ ରହିଛି ନମ୍ବର, ସେ ନମ୍ବରରେ କଣ୍ଟାକ୍ଟ କରିଥିଲେ। ତ ମୋ ସହିତ କଥା ହେଇଥିଲା। ଆଉ ବ୍ୟସ୍ତବହୁଳ ଟାଇମ୍ ଭିତରେ ମୁଁ ଟିକେ ଆସିପାରିନଥିଲି କୌଣସି କାରଣରୁ, କିନ୍ତୁ ସମୟ ହେଲା ଆସି ପହଞ୍ଚିଗଲି। ମାଆଙ୍କ ବିଷୟରେ ଯେତେ ବି କହିଲେ ବହୁତ କମ୍। ଦେଖିଲି ତାଙ୍କର ଯୋଉ ଠାକୁର ଘର ରହିଛି, ମାଆଙ୍କର ଆସ୍ଥାନ ରହିଛି, ବଡ଼ ଅଲୌକିକ କଥା। ମାଆଙ୍କୁ ଆପଣ କେବେ ସ୍ଥାପନା କେବେ କଲେ?
ନାଥ ଶ୍ରୀ ଜଗନ୍ନାଥ ମଧୁଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ। 1995 ମସିହାରେ ମୁଁ ମାଙ୍କୁ ମା ବୋଲି ଭାବିକି ଆଣିକି ତାଙ୍କୁ ପ୍ରତିଷ୍ଠା
ମା ବୋଲି ଭାବିକି ଆଣିକି ମାନେ ବୁଝିଲାନି।
ଲାଗିଲେ ଯେ ସିଏ ମା ମୋ ପାଖରେ ଅଛନ୍ତି, ତେଣୁ ସିଏ ସେମିତି ପୂଜା ପାଉଥିଲେ।
ଆଚ୍ଛା। ହୁଁ
ମୁଁ ତାଙ୍କୁ ଆଣିକି ମାଙ୍କର ରୂପ ଦେଇକି ତାଙ୍କୁ ତାରିଣୀ ବୋଲି କହୁଛନ୍ତି।
ହୁଁ
ମୁଁ ତ ନିଜେ ମାଙ୍କୁ ଅନୁଭବ କରୁଛି ଯେ ମା ମୋର ଦୁର୍ଗା, ଯେହେତୁ ବାସନ୍ତୀ ଦୁର୍ଗା, ବନ ଦୁର୍ଗା ମୁଁ ପୂଜା କରୁଥିଲି, ତାଙ୍କର ରୂପ ବୋଲିକି।
ହୁଁ ହୁଁ। ସେ ଦେଖିଲି କିଛି ଶିଳାଗ୍ରାମ ବି ଆପଣ ରଖିଛନ୍ତି, ତ କଣ ତାର ପୁଣି ଅର୍ଥ କଣ ଶାଳଗ୍ରାମର?
ଆଜ୍ଞା, ଯୋଉ ନାଲି ମୂର୍ତ୍ତି ଶାଳଗ୍ରାମ ଅଛନ୍ତି, ସିଏ ତାଙ୍କ ଘରେ ରହିକି ମାନେ ପୂଜା ପାଉନଥିଲେ, ଏଠି ସେଠି ପଡିକି ରହିକି ଓଜନ ବାଜନ ଏମିତି ହୁଅନ୍ତି।
ହଁ। ହୁଁ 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 ହୁଁ।
ଦିନେ ମୁଁ ଦେଖିଲି ଯେ ମୋ ମନ ଭିତରେ ଆସିଲା ଯେ ଘରେ ଚାଲୁଛି, ଝୁଣୁ ଝୁଣୁ ହେଇ କିଏ ଚାଲୁଛନ୍ତି।
ଆଚ୍ଛା।
ଯେତେବେଳେ ଝୁଣୁ ଝୁଣୁ ହେଇକି ଚାଲୁଛନ୍ତି, ମୁଁ କହିଲି ତମ ଘରେ ଭୂତ ଅଛି, ଆଉ ଚାଲୁଛି କିଏ?
ହୁଁ।
ଆଉ ମୁଁ ଯେତେବେଳେ ଯିବି, ମୋ ପଛପଟେ ଗଲେ କିଏ, ମୁଁ ଦେଖିଲି ମୋ ପଛପଟେ ଯାଉଛନ୍ତି, ମୋ ସାଇଡରେ ଯାଉଛନ୍ତି। ସେଠୁ କିଛି ଦିନ 10-15 ଦିନ ଗଲା ପରେ ମୁଁ ଜାଣିଲି ଇଏ ପଥରଟାକୁ କଣ ଆଣିକି ତମେ ଏମିତି କରିଛ, ଇଏ ଶାଳଗ୍ରାମ ହେଇଥିବେ। ମୁଁ ଆଣିକି ତାଙ୍କୁ ଠାକୁରଙ୍କ ଘରେ ରଖିକି ପୂଜା ପାଠ କଲି।
ରଖିଲେ।
ହଁ, ତାପରେ ପିଲାମାନେ ରାଧାରାଣୀକି ପାଇଲେ, ତାପରେ କୃଷ୍ଣ ଆସିଲେ।
ହୁଁ।
ଲାଷ୍ଟରେ ମୁଁ କିଛି ଦିନ ଅଛି ଏମିତି, ଶାଶୁ ଏକ୍ସପାର୍ଟ କରି ଯାଇଥାନ୍ତି, ବସିଥାଏ, 2 ମାସ ହେଇଗଲାଣି ଏମିତି ବସିଛି। ସେଠୁ ମୁଁ କହିଲି ଇଏ କଣ ହାତୀ ମୁଣ୍ଡ ଭଳିଆ ଦେଖାଯାଉଛନ୍ତି। ସେଠୁ ଦେଖିଲି ସେ ହାତୀ ମୁଣ୍ଡ ଶାଳଗ୍ରାମ କଣ ଧରିକି ଆସିଥିଲେ। ମୁଁ ନିଜେ
ଏଇଟା କଣ କିଛି ମାନେ ମୁଭିଂ କରେ, ମାନେ ଦେଖିଛନ୍ତି ଏଭଳି କିଛି ଜିନିଷ?
ନାଇଁ, ସେମିତି ସ୍ଥିର ହେଇକି ଅଛନ୍ତି। ମୁଭିଂ ଯଦି କରୁଥାନ୍ତେ ତାହେଲେ ତ ଯାହା ତୁଳସୀ ଦେଲେ ବି ପାଉଥାନ୍ତେ, ଯାହା ହିଁ କରୁଥାନ୍ତେ।
ହୁଁ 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 ହୁଁ।
ନାଇଁ, ସେମିତି ଅଛନ୍ତି, କିନ୍ତୁ ଟିକିଏ ସେ ଯୋଉ ଲାଲ ଶାଳଗ୍ରାମଟି ଟିକେ ବଢିବାଟା, ହଁ, ଟିକିଏ ଆକାର ବଢିଛି।
ସେମିତି ଅଛନ୍ତି। ଆଚ୍ଛା, ଅଲୌକିକ ଜିନିଷ ଦେଖିଛନ୍ତି? ସେପ୍ ଟିକେ, ହଁ, ଆକାର ଟିକେ ବଢିଛି। ବଢିଛି।
ହଁ,
କେବେଠୁ ପାଇଲେ?
ମୁଁ ତ ଆସିଲି 91ରେ, 90ରେ ବାହାଘର ହେଲା,
ହୁଁ
ଯୋଉ 95ରେ ମୁଁ ଏଗୁଡାକ ନିଜେ ନିଜେ ଗୋଟେ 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 ଆସିବାଟା ଆସୁଛନ୍ତି ଆଉ।
ହୁଁ ହୁଁ। ଗୋଟେ କଥା ପଚାରିବି ବୋଲି ମନସ୍ଥ କରିଛି, ଆଶା କରେ ଠିକ ଠିକ ଆପଣ କହିବେ।
ଆଜ୍ଞା ଆଜ୍ଞା।
ଆପଣ ନା ମାଳିକାରେ ଅଛି, ଖବର ପାଇଛନ୍ତି?
ନାଇଁ, ନା ନା ନା, ମାଳିକାରେ ନାହିଁ, ମୁଁ ଜାଣିବି ନାହିଁ।
ଜାଣିନାହାନ୍ତି?
ନା, ନାଇଁ ନାଇଁ, ଜାଣିନି
ଗୁପ୍ତ ରଖିଲେ ଏଠି। ଆଚ୍ଛା, କେବେ ଜାଣିବାକୁ ପାଇଲେ? ଏତେ ଜଣ ଏତେ ବାବାଙ୍କ ସଂସ୍ପର୍ଶରେ ଆପଣ ଆସୁଛନ୍ତି, ଜାଣିବାକୁ କେବେ ପାଇଲେ?
ଆଜି ପର୍ଯ୍ୟନ୍ତ। ମୁଁ ନିଜେ କିଏ ମୁଁ ନିଜେ ଜାଣିନଥିଲି।
ହୁଁ
ମନ ଭିତରେ ଆସିଲା ଯେ ଆମର ପୁଅର ସାଙ୍ଗ, ତାକୁ କହିଲି, ବାବୁରେ, ସମସ୍ତେ କହୁଛନ୍ତି ଠାକୁରାଣୀ ଆସୁଛନ୍ତି, ସବୁ ଇଏ କରୁଛନ୍ତି, ଦେଖିଲୁ ମୋ ଘରେ ଠାକୁର ଅଛନ୍ତି ନାହିଁ।
ହୁଁ ହୁଁ ହୁଁ
ଜଗନ୍ନାଥ ସେତେବେଳକୁ ଯାଇଥିଲେ, କଲର ହବାକୁ ଯାଇଥିଲେ ଆଷାଢ଼ ମାସରେ।
ହୁଁ।
ତାପରେ ଦେଖିଲି ସବୁଠି ଠାକୁର ଅଛନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ନଥିଲେ।
ନଥିଲେ। ଆଚ୍ଛା।
ସେ ଯାଇଛନ୍ତି ଯେହେତୁ, ସେ ପଳେଇଛନ୍ତି, ତେଣୁ ତାଙ୍କ ପାଖରେ ଆସିଲାନି। ସେ ଆସିଲା ପରେ ଦେଖିଲି ଯେ ଠାକୁର ଆସିକି ଅଛନ୍ତି।
ହୁଁ
ତାପରେ ବି ମୋର ନାତୁଣୀଟି 3 ବର୍ଷର, ସେ ଶ୍ୟାମାକାଳୀ ରୂପରେ ଜନ୍ମ ହେଇଛି। ଏଟା ମୁଁ ଅନୁଭବ କରୁଛି ଯେ ମୋ ପରେ ତା ଦେହରେ ମା ଭରପୁର ଭାବରେ ଆସିବେ।
ଆଚ୍ଛା,
କାହିଁକି ତାଙ୍କୁ ଯେତେବେଳେ ଆମେ ଟେଷ୍ଟ କରିଥିଲୁ ଯେ ସିଏ ସମସ୍ତଙ୍କର ଟିକେ ଟିକେ ଆସିଲା, ମୋ ପାଖରେ ମୁଁ ତ ଟେଷ୍ଟ କରିନି। ସିଏ ଟେଷ୍ଟ କଲା ପରେ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ହେଇଯାଇଛି, ବହୁତ ପଜିଟିଭ।
ଆପଣଙ୍କ ସହିତ ଯେବେ କଣ୍ଟାକ୍ଟ ହେଲା, ତାପରେ ଆମ ଟିମ୍ ବି ଆପଣଙ୍କ ବିଷୟରେ କିଛି ରିସର୍ଚ୍ଚ କଲା, ଜାଣିବାକୁ ପାରୁଛି କି ଗୁପ୍ତ କ୍ଷେତ ମାଳିକାରେ ଆପଣଙ୍କ ନାଁ ଅଛି। ଯଦି ଆପଣ ପ୍ରକାଶ କରି ଚାହୁଁନାହାନ୍ତି, ତେବେ ମୁଁ ଏ ବିଷୟରେ ପଚାରିବିନି।
ନା, ମୁଁ ଜାଣେ
ଆପଣ ଅନେକ କିଛି ମାଳିକା ସ୍ଥାନ ବି ବୁଲିଛନ୍ତି। ଆକ୍ଚୁଆଲି ମା କିଛି କହୁନାହାନ୍ତି, କିନ୍ତୁ ପାଖାପାଖି ମାନେ ଆମ ଟିମ୍ ଯେତିକି ରିସର୍ଚ୍ଚ ନ କରିଛି, ମା ସେତିକି ରିସର୍ଚ୍ଚ କରିକି ବସୁଛନ୍ତି। ଅନେକ କିଛି ମାଳିକାବନ୍ତ ସ୍ଥାନକୁ ଯାଇଛନ୍ତି, ସେଠିକାର ମାହାତ୍ମ୍ୟ ବିଷୟରେ ଜାଣିବା ପାଇଁ ଅନେକ କିଛି ଗୁପ୍ତ ସାଧୁସନ୍ତଙ୍କୁ ମଧ୍ୟ ଦେଖା କରିଛନ୍ତି। ଆଉ ଯେଉଁମାନେ ଆମକୁ ବି ସେଇ ଗୋଟେ ରିପ୍ଲାଏ ଦେଇଛନ୍ତି, ମାଙ୍କୁ ସେଇ କଥା କହିଛନ୍ତି, ସମୟ ଆସିନି, ସମୟ ଆସିଲେ ସେମାନେ ସାମ୍ନାକୁ ଆସିବେ।
ଆଜ୍ଞା।
କୋଉଠି କୋଉଠି ଆପଣ ଯାଇଛନ୍ତି ସବୁ?
ପ୍ରାୟ କିଛି କିଛି ଜାଗା ଯାଇଛି, କିଛି କିଛି ଜାଗା ଏମିତି ଅନୁମାନ କରେ ଯେ ଏଇଠି ଠାକୁର ଅଛନ୍ତି, ଏଇ ଜାଗା ମାନଙ୍କରେ ଅଛନ୍ତି। ମୁଁ କେମିତି ଆସିଯାଏ ଯେ ଏଇ ଜାଗାରେ ଅଛନ୍ତି, ଏମିତି ଅଛନ୍ତି।
ଆପଣ ଯୋଉ ଯାଆନ୍ତି ମାନେ କଣ, ମାନେ କିଛି ମାନେ ତା ପୂର୍ବରୁ କିଛି ସୂଚନା ଆପଣଙ୍କୁ ମିଳିଥାଏ ନା
ନାଇଁ ନାଇଁ, ସୂଚନା ନାହିଁ। ସେଇଠି ଅଚାନକ ସବୁ ଜିନିଷ ସମସ୍ତଙ୍କ ସାଙ୍ଗରେ ଭେଟଭାଟ ହେଇଯାଏ।
ଭେଟ ଭେଟ ହେଇଯାଏ ସବୁ?
ହଁ, ଅଚାନକ ଅଚାନକ ଇଏ ହୁଏ।
ଆଚ୍ଛା, ଅଚାନକ ସବୁ ଜିନିଷ ଭେଟ ଭେଟ ହେଇଯାଏ, ମା ସବୁ ଆରେଞ୍ଜ କରିଦିଅନ୍ତି ସବୁ।
ହଁ, ସବୁ ଜିନିଷ ଆରେଞ୍ଜ କରନ୍ତି। ସେଇଟା ମୁଁ ଜାଣେ, ପଚାରେ ଯେ ଆଉ ଯେତେବେଳେ ଖଣ୍ଡଗିରିରେ ଡାକା ହବ ଯିବୁ କି ତୁ? ମା ହାତ ଯୋଡ଼ନ୍ତି ମତେ, କୁହନି ମା ମୋ ବିଷୟରେ କିଛି କୁହନି, ଆମେ ଢେଙ୍କାନାଳରୁ ଆସିବେ, ଢେଙ୍କାନାଳଠୁ ଯୋଉ ଭୈରବୀ ଡାକ ଦବ, ମା ମାନେ ଆସିବେ। ବର୍ତ୍ତମାନ ଯୋଉ ଆମର ଶ୍ରୀକ୍ଷେତ୍ରରେ ଯୋଉ ଚିଲ ସବୁ ଉଡ଼ିଲେ, ସେ ତ 64 ଯୋଗିନୀ, ସେ ବର୍ତ୍ତମାନ ଘରେ ଘରେ ସମସ୍ତଙ୍କ ଘରେ ଅଛନ୍ତି।
ତାର କଣ ରହସ୍ୟ କଣ? ଘରେ ଘରେ।
ଘରେ ଘରେ ସବୁ ଯୋଗିନୀ ମାନେ ଆସୁଛନ୍ତି। ସିଏ ଆଗ ଗଲା ପରେ ପ୍ରଭୁ ଆସିବେ ନା କୋଉଠି।
ଆଚ୍ଛା, ପ୍ରଥମେ ସେମାନଙ୍କର ଆସିଥିଲା।
ତାଙ୍କ ଭକ୍ତମାନଙ୍କୁ ତ ପୁଣି ସେମାନେ ସବୁ ଠାବ କରିବେ, ତାପରେ ଭଗବାନ ଆସିବେ। ଯେ ଆପଣ ତ ବହୁତ କଥା ଶୁଣିଛନ୍ତି, ଶନି ଯୋଉ ଯୋଗ ପଡିବ, ଯୋଉ ହବ 30 ବର୍ଷର ପରେ, ପ୍ରକୃତରେ 30 ବର୍ଷ ଇଏ ଯୋଗଟା ଆସେ। ମୁଁ ଟିକେ ବି ମାନେ କହିବା ପାଇଁକା ଇଚ୍ଛା ପ୍ରକାଶ କରୁନି, କହିଦଉଛି ବି। 1998ରେ ଆମର ପଡିଥିଲା, ଉଲ୍କା ପଡିଥିଲା। ଯେତେବେଳେ ଭଗବାନ ଜନ୍ମ ନିଅନ୍ତି, ଗୋଟେ ଗୋଟେ ବିତ୍ପାତ ଯୋଗ ଆସେ। ମୋ ମନ କହୁଛି ତ ନିହାତି ଭାବରେ ମୁଁ ଏଟା ଭାବୁଛି ଆଉ କହୁଛି ମଧ୍ୟ। ଯେତେବେଳେ ଉଲ୍କା ପଡିଥିଲା, ତାପରେ ବାତ୍ୟା ହେଲା, ସେତେବେଳେ ଭଗବାନ ଜନ୍ମ ହେଇଛନ୍ତି। ଯୋଉଟା କି ଆମର
ଉଲ୍କାପାତ ପଡ଼ିଲା, ତାପରେ ବାତ୍ୟା ହେଲା 98, ତାପରେ 99 ମହାବାତ୍ୟା ହେଇଥିଲା।
99ରେ ମହାବାତ୍ୟା ହେଲା, ସେତେବେଳେ ଭଗବାନ ଜନ୍ମ ହେଲେଣି। ଆଉ ଯୋଉଟାକି ବସିବେ ଦିଲ୍ଲୀ ସିଂହାସନରେ ବସିବେ, ତାଙ୍କୁ ନିହାତି
ଜଣେ ମାଳିକା ଗବେଷକ ଆମକୁ କହୁଥିଲେ, ବର୍ତ୍ତମାନ ପ୍ରଭୁଙ୍କୁ ସେଇ 30-32 ବର୍ଷ।
ଆଉ
ଆପଣ ଯୋଉଟା କହିଲେ ପାଖାପାଖି ସେ ମିଶି ଯାଉଛି।
ସେତେବେଳେ ହିଁ ଭଗବାନ ଜନ୍ମ ନେଇଛନ୍ତି। କାହିଁକିନା ସେ ବୟସ ନହେଲେ କେହି ଆସିବେନି ସଂସାରକୁ। ସିଏ ଆସିବେ, ଭକ୍ତମାନଙ୍କୁ ପରୀକ୍ଷା କରିବେ। ଲୀଳା ତ ହେଲାଣି, ପ୍ରଭୁଙ୍କର ଲୀଳା ଆରମ୍ଭ ହେଲାଣି 98ରୁ ହେଲାଣି।
ଆଗକୁ ଆସୁଛି ଯୋଉ ଆପଣ ଟିକେ ଆଗରୁ କହିଲେ ମୀନଶନି ଯୋଗ କଥା ଯୋଉ କହିଲେ, ଆଗକୁ ସେସବୁ ଆସୁଛି ତ ପାଖାପାଖି ବେଶୀ ସମୟ ବି ନାହିଁ ହାତରେ, ମତେ ବର୍ଷେ।
ଆସୁଛି ଆସୁଛି, ଏଇ 30 ଭିତରେ ସବୁ ଜିନିଷ ହବ। ହଁ, ଆରମ୍ଭ ହେଲାଣି, 21ରୁ ଆରମ୍ଭ ହେଲାଣି, ଆରମ୍ଭ ହେଲାଣି।
କଣ ଲାଗୁଛି? 21ରେ ଆରମ୍ଭ ହେଲାଣି, କଣ ଲାଗୁଛି କଣ ହବ?
ମାନେ କିଛି ମାନେ ଭକ୍ତ ରହିବେ, କିଛି ସବୁ ତ ଯିବେ। ଏଇଠି ଲାଷ୍ଟ, ଆମେ ଲାଷ୍ଟରେ ଅଛୁ।
କିଛି ଭକ୍ତ ରହିବେ, ବାକି ସବୁ ଖସିଯିବେ।
ହଁ, ଭକ୍ତମାନେ ରହିବେ।
ଆଚ୍ଛା, ଭକ୍ତମାନେ ରହିବେ। ମୀନଶନି ଯୋଗ ଯୋଉ ସମୟରେ ଯୋଉ ଆପଣ କହୁଛନ୍ତି, ଆମର ଯୋଉଟା ଜ୍ୟୋତିଷ ଗଣନା ରହୁଛି, ସମସ୍ତେ ସେଇ ଗୋଟେ ଟାଇମ୍ କହୁଛନ୍ତି 23ରୁ 27, 4 ବର୍ଷ ଯୋଉ ରହିଛି ସମୟ ସୀମା।
ଆଜ୍ଞା ଆଜ୍ଞା, ସବୁ ଜିନିଷ ନିହାତି ଭାବରେ ପରିପୂର୍ଣ୍ଣ ହବ, ଯୋଉଟା ଚେତୁଆ ଭକ୍ତମାନେ ଜାଣିବେ, ଅନ୍ୟ କେହି ଜାଣିପାରିବେ ନାହିଁ।
ଜାଣିପାରିବେ ନାହିଁ।
ଏଇଟା ହେଲା ବୋଲିକି ସେମାନେ ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଅନନ୍ତ କଳି, ଯୁଗ 4 5 ପ୍ରକାର ଯୁଗ। ବର୍ତ୍ତମାନ ଯେତେ ଯୁଗର ସବୁ ମଣିଷମାନେ ସବୁ ଏଇ ଯୁଗରେ ଜନ୍ମ ଯାଇଛନ୍ତି, କଳି ଯୁଗରେ।
ଆଚ୍ଛା, ଭକ୍ତମାନେ
ଭକ୍ତମାନେ ଆଉ ଅନ୍ୟମାନେ ସମସ୍ତେ ନିହାତି ତ ନ ଆସିଲେ କେମିତି ପୃଥିବୀ ଧ୍ୱଂସ ହବ କେମିତି?
ଅନ୍ୟମାନେ ବି ଜନ୍ମ ହେଲେ। ଆଚ୍ଛା,
ତେଣୁ ନିହାତି ଭାବରେ ସମସ୍ତେ ଏଇ ଯୁଗରେ ଜନ୍ମ ହେଇଛନ୍ତି। ଭଗବାନ ଲେଖିଦେଇଛନ୍ତି 52 କୋଟି ଭଣ୍ଡାରକୁ 56 କୋଟି ଯିବ। 52 କୋଟି ଭଣ୍ଡାରରେ 56 କୋଟି ଯିବ, 4 କୋଟି ଯିବ ଗଲେ କୁଆଡେ? ସେ କେମିତି ଖାଇବେ ଆଜ୍ଞା? ଓଷା ଉପାସ ବ୍ରତ ସବୁ ହଉଛି। ଆଜି ଏକାଦଶୀ ହେଲା, କେତେ ଲୋକ ଏକାଦଶୀ କରୁଛନ୍ତି। 4 କୋଟି ଯିବ ଉପାସ ଡେଲି ରହିବା କଥା ରହିବେ। କିଏ ମରିଗଲେ, ଆଜି କିଏ ରୋଷେଇ ହେଇଛି ଖାଇପାରିଲେନି, ଘରେ ଗଣ୍ଡଗୋଳ ହେଲା, ଏମିତି 4 କୋଟି ଯିବ ଉପାସ ରହିବେ। ବର୍ତ୍ତମାନ ଜନଗଣନା ଅନୁସାରେ ତ ବହୁତ ହେଇଗଲାଣି। ତ ନିହାତି ଭାବରେ ଯୁଗ ଇଏ ହବ।
ମାଙ୍କ କଣ୍ଟାକ୍ଟରେ ବି ଅଛନ୍ତି ଅନେକ କିଛି ମାଳିକା ଭକ୍ତମାନେ, ଯେଉଁମାନେ ଆମ କଣ୍ଟାକ୍ଟରେ ବି ଅଛନ୍ତି, କିନ୍ତୁ ସେମାନଙ୍କର କହିବା କଥା ସେ ଗୋଟିଏ, ସତ୍ୟ ସମୟ ଆସିନି, ଏବେ ଏସବୁ କଥା ପଚାରନ୍ତୁନି, ସମୟ ଆସିଲେ ଆମେ ସାମ୍ନାକୁ ଆସିବୁ। ସେଇ 2024 ସେ ପାଖାପାଖି ସମୟ ଦେଉଛନ୍ତି। କିନ୍ତୁ ଆପଣ ବି ଅନେକ କିଛି ମହାତ୍ମା ମାନଙ୍କୁ ଭେଟିଛନ୍ତି, ମାଳିକା ଭକ୍ତମାନଙ୍କୁ ଭେଟିଛନ୍ତି, ସେମାନଙ୍କର ବି ସେ ଗୋଟେ କଥା କହିବା, 2024 ବେଳକୁ କିଛି ଗୋଟେ ହବ,
ହଁ, ତା ଭିତରେ ତ ହବ ନିହାତି ହବ। ଏବେଠୁ ତ ଆରମ୍ଭ ହେଲାଣି ନା, 21ରୁ ଆରମ୍ଭ ହେଲାଣି, ଆରମ୍ଭ ହେଇ ଚାଲିଲାଣି। କୋଉଟା ନ ହଉଛି? 2022ରେ କଣ କଣ ନହେଲା, 23ରେ ବି ଆସୁଛି। ଏଥର ତ ଆରମ୍ଭ ହେଲା, ଆଉ ଆରମ୍ଭ ହେଲାଣି 21।
ବିପାତ ଷ୍ଟାର୍ଟ ହେଇଗଲା। ସେ ମାଳିକା ଯୋଉଟା କହୁଛି ଯେ କି ପ୍ରଥମେ ଉତ୍ପାତ, ତାପରେ ବିପାତ, ତାପରେ ନିପାତ, ଆପଣ ବି ସେଇଟା କହିବା ବିପାତ ସମୟ ପାଖେଇ ଆସିଲାଣି।
ଆଜ୍ଞା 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 ଆସିଲା।
ଆଚ୍ଛା।
ଏଇଟା ଭଗବାନ କରୁଣା କଲେ କିଛି ଲୋକଙ୍କୁ ନବା ପାଇଁ। ଯେତେବେଳେ ମହାଭାରତ ଯୁଦ୍ଧ ହେଲା ନା, ଯେତେବେଳେ ପଚାରିଲେ ବେଲାଳସନକୁ ଯେ ଯୁଦ୍ଧ କିଏ କରୁଥିଲା, ସେ କହିଲେ ମୁଁ ତ କାହାକୁ ଦେଖିନି, କେବଳ ଚକ୍ରଟେ ବୁଲୁଛି। ସେମିତି ପ୍ରଭୁ ଯାହାକୁ ନେବେ ଚକ୍ରରେ ନେଇଯିବେ। ମାନେ କହିବାକୁ ଯେ ଆଜି କରୁଣାରେ ମରିଗଲେ ନାଇଁ, ଭଗବାନ କିଛି ନେଲେ ଏମିତି ନେବେ।
ସେ ଏତେ ମାନେ ଗବେଷକମାନଙ୍କୁ କହିବା କଥା ଯେ କି ଯୋଉ 7 ଦିନ 7 ରାତି ଅନ୍ଧାର ହେବ, ସେ ସମୟରେ 16ଟି ଚକ୍ର ଭାରତବର୍ଷରେ ଘୁରି ବୁଲୁଥିବ।
କିଏ ତାକୁ ଦେଖିବ? କିଏ ଦେଖିବ? ଏ ଚକ୍ର ବୁଲିଲା, ସେ ଅଦୃଶ୍ୟରେ କାମ କଲା ଗୋଟେ, ସେମିତି ଆସିବେ ସମସ୍ତେ ଏମିତି କରିବେ।
ସାଧୁ ସନ୍ତମାନେ କହିବା କଥା କି ଅଦୃଶ୍ୟରେ ସେ ସବୁ କାମ କରିବ। ହଁ, ସେମାନେ ସବୁ ଆସିବେ।
ହଁ, ଆମେ ଦୃଶ୍ୟ, ଆମକୁ ଦୃଶ୍ୟ ହବନି।
ଆଚ୍ଛା, କାହ୍ନୁବାବୁଙ୍କର କହିବା କଥା, ଆମର ଯୋଉ ଅଛନ୍ତି ଗବେଷକ କାହ୍ନୁବାବୁ ଜଣେ, ତାଙ୍କର କହିବା କଥା ଯେ କି 13ଟି ଚକ୍ର ଆସି ସାରିଲାଣି, ଆଉ 3ଟି ବାକି ଅଛି।
ଆଜ୍ଞା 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 ଆଜ୍ଞା। ଅଛି,
ଆପଣ ବି ସେଟା କହୁଛନ୍ତି ନା ଆପଣଙ୍କର ସେଇ କଥା ନା କିଛି ଅଲଗା କଥା?
ଆସିବ ନା ନା ଆସିବ। ଗୋଟିଏ ତ କେବଳ ଚକ୍ର ଆସିବ, ସେ ଚକ୍ରରୁ ଧୀରେ ଧୀରେ ଆସିକି ଗୋଟେ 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 ଯିବ ଯିବ। ଆଉ କଣ, ଇଏ 98ରୁ ଆସିଲାଣି, ଇଏ 98ରୁ ଆସିଲାଣି, ଧୀରେ ଧୀରେ ଆସି ଆସିକି 2022।
98 ସେ ସମସ୍ୟା ପୁରୀ ଆପଣ ଯାଆନ୍ତି? ଶ୍ରୀକ୍ଷେତ୍ର ପୁରୀ
ଆଜ୍ଞା ହଁ, ଜଗନ୍ନାଥ ବହୁତ ମୌଳିକ ଜିନିଷ ମୁଁ ପାଇଛି।
ବର୍ଷ କେତେ ଥର ଯାଆନ୍ତି?
ଯାଉଥିଲି ମାସକୁ ଥରେ ଲେଖି ଯାଉଥିଲି, ପୂର୍ଣ୍ଣମୀ ପୂର୍ଣ୍ଣମୀ ଯାଉଥିଲି, ତାପରେ ଯାଇପାରିଲିନି।
ଦେହ ଖରାପ ମଧ୍ୟ ଟିକେ ରହିଲା।
ଦେହ ଖରାପ ଲାଗି ଯାଇପାରିଲିନି ଆଉ। ଯେତେବେଳେ ମନ ହୁଏ ଯାଏ। ବହୁତ ମୌଳିକ ଜିନିଷ। ମୋ ଝିଅ ଛୋଟଟିଏ ହେଇଥିଲା, ବର୍ଷକର ନଣ୍ଡା ହେଇଥିଲା।
ଆଚ୍ଛା,
ଜଗନ୍ନାଥଙ୍କୁ ମୋ ଝିଅ ହଜିଗଲା। ମୁଁ 5 ଥର ଯାଇକି ସୂଚନା କେନ୍ଦ୍ରରେ କହିଲି, ଆଜ୍ଞା ମୋ ଝିଅ ହଜିଯାଇଛି ଟିକେ କହିଦିଅନ୍ତୁ। ସିଏ କହିଲେନି। ଆପଣ ଏକାଦଶୀ ଦିନ ଯଦି କେବେ ଯାଇଥିବେ ଦେଖିବେ, ଆପଣ ଚାଲିବାକୁ ପଡିବନି, ବହୁତ ଭିଡ଼, ଆପଣ ଠିଆ ହେଲେ ନେଇକି ଯାଇକି ଠିଆ ହେଇଯିବେ।
ବହୁତ ଭିଡ଼, ଲୋକ ଠେଲି ଠେଲି ନେଇଯାଆନ୍ତି। ଲୋକ ଠେଲି ଭିତରକୁ ଯାଆନ୍ତି।
ହଁ, ଯଦି ତଳକୁ ଆସିବେ ତଳକୁ ପହଞ୍ଚି ଯିବେ, ଆପଣଙ୍କୁ ଚାଲିବାକୁ ହିଁ ପଡିବନି।
ରାଇଟ୍।
ଏମିତି 5 ଥର ଯିବା ଭିତରେ ସେଠୁ ଆମର ଆନନ୍ଦ ବଜାରକୁ ଯିବାକୁ ଯୋଉ ରାସ୍ତା, ମୁଁ ଏପଟେ ଯାଉଛି, କାନ୍ଦି କାନ୍ଦି ଯାଉଛି। ଆଉ ଏ ସମୟରେ ଜଣେ ମାନେ ମୋଟା ହେଇକି ଲୋକ ଆସିକି କହିଲେ ଯେ ମା, ଧରି ପକେଇଲେ, ମା କାହିଁ କାନ୍ଦୁଛୁ, କାହିଁ କାନ୍ଦୁଛୁ? ମୁଁ କହିଲି ଆଜ୍ଞା ମୋ ଝିଅ ହଜିଯାଇଛି, ଆଉ ପାଇ ନା। ଜଗନ୍ନାଥ ଧାମରେ କେହି ଇଏ କରନ୍ତି। ସେଇଠି ମତେ ଭଗବାନ ଦର୍ଶନ ଦେଇଥିଲେ। ମୁଁ ଯେତେ ଥର ଯାଇଛି ପ୍ରଭୁଙ୍କର ମୁଁ ଦର୍ଶନ ପାଇଛି ଜଗନ୍ନାଥଙ୍କର, ଆଉ ଧବଳେଶ୍ୱରଙ୍କର ଦର୍ଶନ ପାଇଛି।
ସେଠି ଭଗବାନଙ୍କୁ ଆପଣ ଦର୍ଶନ ପାଇଥିଲେ?
ଗୋଟେ ଝିଅକୁ ସାପ କାମୁଡ଼ି ଦେଲା, ଏବେ 3 ମାସ ହବ, 4 ମାସ ହବ।
ନାଇଁ, ଆପଣ ଯୋଉ ଟିକେ ମୁଁ ଆପଣଙ୍କୁ ଏଠି ଅଟକେଇବି। ସେ ଯୋଉ ଆପଣ ମହାପ୍ରଭୁଙ୍କ ଦର୍ଶନ ପାଇଲେ, ତାପରେ ଝିଅକୁ ଫେରି ପାଇଲେ କେମିତି?
ହଁ ହଁ, ମୁଁ ଝିଅକୁ ମୋ ଅଜା ଯାଇଥିଲେ, ଅଜା ଆଈ ଆମେ ସମସ୍ତେ ଯାଇଥିଲୁ, ଆମ ଫ୍ୟାମିଲି ସବୁ ଯାଇଥିଲୁ।
ସେ କୋଉଠି ଥିଲେ ସେ?
ସେ ଆନନ୍ଦ ବଜାର ଭିତରୁ ଯାଇକି ସେ ଇଏ କରୁଛି, ସମସ୍ତେ ଖୋଜି ଖୋଜି ପାଉନି। ମୋ ଅଜା ଯାଇ କହୁଛି ଏ ନଣ୍ଡା ମୁଣ୍ଡଟା ତ ଇଏ ହେଇଥିବ, ସେଠୁ ଧରିକି ଆସିଲେ। ହଁ
ଏତେ କୋଳାହଳ, ଏତେ ଲୋକ ଭିତରେ ଆପଣ ଫେରି ପାଇଲେ, ଦର୍ଶନ ବି ପାଇଲେ ମହାପ୍ରଭୁଙ୍କର।
ହଁ, ଭିତରେ ମୁଁ ମୋ ଝିଅକୁ ଫେରି ପାଇଛି। ଜଗନ୍ନାଥଙ୍କର ସାକ୍ଷାତ ଦର୍ଶନ ସବୁବେଳେ, ଏବେ ବି ସୁଦ୍ଧା ପ୍ରଭୁଙ୍କ ବସିଛି।
ଭଗବାନ କହିଲେ ନା ଯେ ଯଦି ପ୍ରଭୁ ତୋର ପାଦ ଥିବ ନା, କୋଉ ଭକ୍ତ ପାଖକୁ ତୁ ପଳେଇବୁ, କଳି ଯୁଗରେ ତୋର ପାଦ ନଥାଉ, ତୋର ହାତ ଅଛି ନା, ତୁ ମାନେ ଶୁଣିଦେଲୁ ମୃଗୁଣୀର ଡାକ ନା, ହାତ ବଢିକି ଚାଲିଗଲୁ ତା ପାଖକୁ। ନାଇଁ, ଚାଲି ଚାଲି ଯାଇଥିଲେ ମୃଗୁଣୀକୁ ପାଖକୁ ଯାଇଥିଲେ ଯୋଉ ସତ୍ୟଯୁଗ, ଦ୍ୱାପର ତ୍ରେତୟା ଯୁଗରେ ସିଏ କଣ କରିଥିଲେ ନା, ଯୋଉ ମୃଗୁଣୀର ଡାକ ଶୁଣିଥିଲେ ସତ୍ୟରେ। ତାପରେ ମୃଗୁଣୀ ଦ୍ୱାପରରେ ତ ସେ କୋଟି ବସ୍ତ୍ର ଦେଇଥିଲେ, ହାତ ଦେଇ ଦେଇଥିଲେ ବୋଲିକି ସିଏ ଶୁଣିଥିଲେ।
ଦ୍ୱାପରରେ କୋଟି ବସ୍ତ୍ର ଦେଇଥିଲେ,
ମୃଗୁଣୀର ତ୍ରେତୟାରେ ମୃଗୁଣୀର କାନରେ ଶୁଣିଥିଲେ, କାନ ଦିଟା ଥିଲା ବୋଲିକି ସିନା ଶୁଣିଲେ।
କାନ ଶୁଣିଥିଲେ, ହଁ
ତେଣୁ ପ୍ରଭୁ ଏ କଳି ଯୁଗରେ କାନ ନ ରହିବ।
ଶୁଣିଲେ।
କଳି କହିଲେ ତମେ ତ ସବୁ ରାଜୁତି କରୁଛ, ମୁଁ କଣ ରାଜୁତି କରିବି, ତେଣୁ ଆପଣ କଳିଯୁଗଟାକୁ ନେଇଯାଆନ୍ତୁ। ଭଗବାନ କହିଲେ, ଜଗନ୍ନାଥ କହିଲେ ନା ନା ମୁଁ ନେବିନି। ତେଣୁ ନା ମୁଁ କଣ କରୁଛି ନା, ତମେ ସତ୍ୟରେ ମୃଗୁଣୀର ଡାକ ଶୁଣିଥିଲ, କାନ ଥିଲା ବୋଲି ଶୁଣିଥିଲେ, ତେଣୁ କଳିଯୁଗରେ ତମର କାନ ରହିବନି।
ଆଚ୍ଛା,
ତ୍ରେତୟାରେ ତମେ କଣ କଲ, ଅହଲ୍ୟାକୁ ଉଦ୍ଧାର କରିଥିଲ, ପାଦ ଥିଲା ବୋଲିକି ଯାଇକି ଗୌତମ ଋଷିଙ୍କର ସ୍ତ୍ରୀଙ୍କୁ ଉଦ୍ଧାର କରିଥିଲ, ପାଦ ଯୋଡ଼ାକ ରହିବନି। ଦ୍ୱାପରରେ କୋଟି ବସ୍ତ୍ର ଦେଲେ, ହାତ ଯୋଡ଼ିକ ଅଛି ବୋଲିକି ଦ୍ରୌପଦୀକି ତମେ କୋଟି ବସ୍ତ୍ର ଦେଇଥିଲ, ତେଣୁ ଏଇ କଳିଯୁଗରେ ହାତ ବି ରହିବନି।
କୋଟି ବସ୍ତ୍ର ଥିଲ,
ଯେତେବେଳେ ଦୁଶାସନ ମାନେ ତାର ବ୍ଲଡରେ ଦ୍ରୌପଦୀ ମୁଣ୍ଡ ବାନ୍ଧିବେ ବୋଲି କହିଥିଲେ, ତାଙ୍କୁ ଅର୍ଜୁନ ମାରିବ ବୋଲି କହୁଥିଲେ, ସେତେବେଳେ ଗାନ୍ଧାରୀ କଣ କଲେ, କହିଲେ ଯେ ଆଉ ତୁ ଯା ମାନସ ସରୋବରରେ ଗାଧେଇକି ଆସିବୁ, ଉଲଗ୍ନ ହେଇକି ଆସିବୁ, ଆଉ ମୁଁ ତତେ ଦେଖିଦେଲେ ତୋ ଦେହ ବଜ୍ର ହେଇଯିବ।
ହଁ ରହିଯାଅ, ବଜ୍ର ବଜ୍ର ହେଇଯିବ।
ସିଏ କଣ କଲେ, ଯେ ତ ମାୟା ରଚନା କଲେ, ଭଗବାନ ରଚନା କଲେ ନା।
ମାୟା ହଁ,
ତେଣୁ ସେ ମାନସ ସରୋବରରୁ ଆସିବା ଭିତରେ କହିଲେ ତୁ ଗୋଟେ ଉଲଗ୍ନ ହେଇକି ଯାଉଛୁ, ମାଙ୍କ ସାମ୍ନାକୁ ଯିବୁ।
ଟିକେ ମାନେ ମାତାଙ୍କ ସାମ୍ନାରେ
ତେଣୁ ସେ କଣ କଲେ, ଏଇଠି କଦଳୀ ପତ୍ର ଇଏ କରିଥିଲେ, ସବୁ ଯାକ ପତ୍ର ହେଇଥିଲା, ଏଇଟା ଇଏ କରିଥିଲେ। ଭଗବାନ କଣ କଲେ, ଆଖି ଠାର ମାରିଦେଇଥିଲେ। ତେଣୁ ଆଖି ଯୋଉଟାକ ସିନା ଭୁଲତା ଥିଲେ ତୁ ଠାରିଦବୁ, ତେଣୁ ତୋର ଭୁଲତା ରହିବନି, ତୋ ବଜ୍ର ଆଖି, ଭୁଲତା ନାହିଁ କଳିଯୁଗରେ।
ଭଲଟା ରହିବନି। ଏଇଟା ବଡ଼ ଗହନ ପାଠ ଆପଣ କହୁଛନ୍ତି, ଗହନ କଥା।
ତେଣୁ ସିଏ ଖାଲି ହାତଟାକୁ ସିଏ ଏମିତି ବାହୁ ଇଏ କରିକି ରହିଲେ। ସେ ସମସ୍ତଙ୍କୁ ଜଗତକୁ ଡାକୁଛନ୍ତି, ଆସ ମୋ ପାଖକୁ ଆସ, ମତେ କୋଳାଗ୍ରତ କର, ମୁଁ ସମସ୍ତଙ୍କୁ ହାତ ବଢେଇବି। କଳିଯୁଗରେ ସେ ହାତ ବଢେଇକି ବସିଛନ୍ତି।
ବଟ୍ କଳିଯୁଗ ସେଟା ତ
କଳିଯୁଗ ସେ ଲୀଳା ଖେଳା କଲେ ସବୁ ଜିନିଷ।
ଆଚ୍ଛା,
ତେଣୁ ପରୀକ୍ଷାର ବଳ
ଯେ ପରୀକ୍ଷାର ବେଳେ କଥା କହୁଛନ୍ତି, ମାନେ ଆଗକୁ ତ ଘମାଘୋଟ ଯୁଦ୍ଧର ପରିସ୍ଥିତି, ତ ଯୋଉ ତୃତୀୟ ବିଶ୍ୱଯୁଦ୍ଧ ବିଷୟରେ କଣ କହିବେ?
ହଉଛି। ହଁ ହବ।
ହବ?
ହଁ
ବାବା ବେଙ୍ଗା ଆମର ରହିଛନ୍ତି ବିଶିଷ୍ଟ ଭବିଷ୍ୟତ, ତାଙ୍କର କହିବା କଥା ଯେ କି 2023ରେ ଗୋଟେ ବହୁତ ବଡ଼ ଯୁଦ୍ଧର ଆଗମନ ଆସିବାକୁ ଯାଉଛି, ବଡ଼ ଦେଶ ଛୋଟ ଦେଶ ଉପରେ ଆଟାକ୍ କରିବେ।
ଆଜ୍ଞା। ହଁ କଲେ। ଏଠି ଆମର ମାନେ ଯେହେତୁ ମହାଭାରତରେ ଅଛି ଘୋଡ଼ାଶାଳ ହେବ, ଏଠି ଘୋଡ଼ାଶାଳ ହେଇସାରିଲାଣି ବର୍ତ୍ତମାନ। ତ ଯେହେତୁ ଏଇଟା ଆମର ଘାଟି ଗୋଟେ ଅଛି ଗ୍ୟାସଟା, ତେଣୁ ସେଠିକି ସବୁ ଏରୋପ୍ଲେନ୍ ଯିବା ଆସିବା ବର୍ତ୍ତମାନ ସବୁ ହେଲାଣି ସବୁ। ବର୍ତ୍ତମାନ ଏଇଟା ଏରୋଡ୍ରମ୍ ତିଆରି ହେଇଯିବ ଆମର। ଏୟାରପୋର୍ଟଟା ବର୍ତ୍ତମାନ ଚାଲିଛି, ଯୋଉ ହାଇକୋର୍ଟ ଚାଲିଛି, ହେଲା ପରେ ଏଇଟା ହେଇଯିବ ଆଉ।
ମାଳିକା କମିଶନ କହିବା କଥା, ଚୌଦ୍ୱାର ହେଉଛି ଗୋଟିଏ ଅଲୌକିକ ସ୍ଥାନ, ବହୁତ କିଛି ଗୁପ୍ତ ଜିନିଷ ଏଇଠି ଅଛି।
ବହୁତ ଗୁପ୍ତ ଜିନିଷ ଏଠି ଅର୍ଜୁନଙ୍କର ସ୍ୱାମୀ ବୃକ୍ଷରେ ବି ଅଛି।
କିଛି କିଛି ଜିନିଷ ମାନେ ଏମିତି ବି ଆମକୁ କୁହାଯାଇଛି, ଦେଶର ସୁରକ୍ଷାକୁ ଆଖି ରଖି ବହୁତ ଜିନିଷ ଆମେ ପର୍ଦ୍ଦାଫାଶ କରିନାହୁଁ, କରିନୁ।
ଆଜ୍ଞା, ଅଛି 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 ଅଛି।
ତେବେ ଏମିତି ଏଇଠି ଏଇଭଳି ଜିନିଷ ଅଛି ଦେଶର ସୁରକ୍ଷା ସହିତ ଯାହା ଯୋଡ଼ି ହେଇକି ଅଛି। ଯାଇଛନ୍ତି କେବେ ଆପଣ ସେଠି? ଯାଇନାହାନ୍ତି। ଶୁଣିଛନ୍ତି? ଆଉ ପଠେଇଛନ୍ତି କେବେ?
ମୁଁ ତ ନିଜେ ବାଇ ଭଳିଆ ବୁଲୁଛି, ଆଉ ମୁଁ କାହାକୁ କଣ କରିବି ନିଜେ।
ଆଚ୍ଛା, ତେବେ ବହୁତ ଭଲ ଲାଗିଲା ଯେ ଆପଣଙ୍କ ସହିତ କଥା ହେଇକି। ସେଇ ଯୋଉ ଦ୍ୱାଦଶ ଗୋପାଳ କଥା ଆପଣ କହୁଥିଲେ, ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଜଣେ ଆପଣଙ୍କ କଣ୍ଟାକ୍ଟରେ ବି ଅଛନ୍ତି, କଣ କହିବେ ତାଙ୍କ ବିଷୟରେ?
ଆଜ୍ଞା ଆଜ୍ଞା। ଆପଣ ଯାଆନ୍ତୁ, ତାଙ୍କ ପାଖକୁ ଯାଆନ୍ତୁ, ତାଙ୍କ ବିଷୟରେ ଜାଣନ୍ତୁ। ମୁଁ ଏତିକି କହିବି ଆଉ।
ଆଚ୍ଛା, ଠିକ ଅଛି। କେବେ ଭେଟିଲେ ତାଙ୍କୁ?
21ରେ ତାଙ୍କ ବିଷୟରେ।
2021ରେ।
2021ରେ ସେ ମୋ ଘରକୁ ଆସିଥିଲେ। ମୁଁ ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରିକି ଆସିକି ଏଠି ବସିଛି।
ସେ ଆପଣଙ୍କ ଘରେ କେମିତି କଣ ପହଞ୍ଚିଗଲେ?
ସେ ତାଙ୍କର ଶଳା ଜଣେ କଲେଜରେ ଚାକିରି କରିଥିଲେ। ସେ ମୋତେ ଫୋନ କଲେ ଯେ ଆମେ ଭାଉଜ ଆପଣଙ୍କ ଘରକୁ ଯିବୁ, ଆଉ ଆପଣ ତ ବିନା ପିଆଜ ରସୁଣରେ ଖାଉଛନ୍ତି, ଆଉ ଆସିକି ଖାଇବେ।
ଆପଣ ବିନା ପିଆଜ ରସୁଣ ଖାଆନ୍ତି ଏବେ ବି?
ହଁ, କେତେବେଳେ କେମିତି
ଏବେ ବି କେତେ ବର୍ଷ ହେଇଗଲାଣି?
ନା ପିଆଜ ରସୁଣ ସମସ୍ତେ ଖାଉଛନ୍ତି, ଆମର ଆଇଁଷ ବି ଖାଉଛନ୍ତି, ଖାଉନା
ହଁ ହଁ, ଆପଣ ଖାଲି ଖାଉନାହାନ୍ତି। କେତେ ବର୍ଷ ହେଲା ଆପଣ ପିଆଜ ରସୁଣ ଛାଡ଼ିଲେଣି?
ଏବେ।
4-5 ବର୍ଷ ହବ। ଆଚ୍ଛା। ତାପରେ ସେ କଣ କହିଲେ, ଆପଣ ପିଆଜ ରସୁଣ ଖାଉନାହାନ୍ତି?
ନାଇଁ, ସେମିତି କିଛି ନାହିଁ। ସେ କହିଲେ ଯେ ପିଆଜ ରସୁଣ ତ ଆପଣ ଭାଉଜ ଖାଆନ୍ତିନି। ସେ ଏତେ ଆଇଁଷିଆ ଖାଆନ୍ତିନି, କିନ୍ତୁ ଆମ ସାଙ୍ଗରେ ରହିକି ସେ ବି ପିଆଜ ରସୁଣ ବି ଛାଡ଼ିଦେଲେ। କହିଲେ ଏତେ ଟେଷ୍ଟି ଆଉ ଆପଣଙ୍କର ଖାଇବା, ଆଉ ଆମ ଘରେ ଏମିତି ହୁଏନି।
ତ ସିଏ ଆସିକି ଯୋଉ ପହଞ୍ଚିଲେ, ଆପଣ ତ ଜାଣିଥିବେ ସେ ଦ୍ୱାଦଶ ଗୋପାଳଙ୍କ ମଧ୍ୟରୁ ଜଣେ ବୋଲି, ସେଟା ବି ଜାଣିନାହାନ୍ତି, ପରବର୍ତ୍ତୀ ସମୟରେ ଜାଣିବା ପାଇଲେ।
ଆଜ୍ଞା। ନାଇଁ, ମୁଁ ଜାଣିନଥିଲି। ନାଇଁ, ହଁ, ତାଙ୍କ ପରିବାର ଲୋକ ବି କେହି ଜାଣିନାହାନ୍ତି ସେ ଦ୍ୱାଦଶ ଗୋପାଳରୁ ଜଣେ ବି।
ଆଚ୍ଛା,
ସେଠି ଆସି ବସିଛି ମୁଁ, ସେ ମୁଁ ଠାକୁରଙ୍କ ବିଷୟରେ ଏମିତି ଆଲୋଚନା କରୁଛି, ଶରୀର ମଧ୍ୟ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମୁଁ ତାଙ୍କୁ କହିଲି, ତମେ ଏତେ କଥା କହୁଛ, ତମ ଶରୀର ଭିତରେ ମାନେ ପଞ୍ଚପାଣ୍ଡବ ଅଛନ୍ତି ଦେଖିଛ ନା? ନାଇଁ ଦେଖିନା। କହିଲେ ଏଠି ପଞ୍ଚପାଣ୍ଡବ ଅଛନ୍ତି। ମୁଁ ଦେଖେଇଲି। କହିଲେ ହାତ ମୁଠା କଲେ ଇଏ ହଉଛନ୍ତି ଯୁଧିଷ୍ଠିର, ହଁ କି ନାଇଁ ତାର ଆନ୍ସର ଦେଖ। ଆମେ ଯେତେବେଳେ ରାଗୁଛେ ଏଇ ଆଙ୍ଗୁଠି ବାହାରୁଛି, ତତେ ବଦମାସ ଠିକ କରିଦେ, ତତେ ଏଇ ଆଙ୍ଗୁଠି ବାହାରୁଛି। ଇଏ ହଉଛନ୍ତି ଭୀମ, ଇଏ ହଉଛନ୍ତି ଅର୍ଜୁନ। ଏଇଟା ନଥିଲେ କାଟିବା ବାଟିବା ସବୁ ପ୍ରକାରର ମାନେ ବିଶୃଙ୍ଖଳିତ ହବ ଏଇ ଆଙ୍ଗୁଠି ନଥିଲେ। ଇଏ ହଉଛନ୍ତି ସହଦେବ, ନକୁଳ, ଇଏ ଭାରି ସଉକିଆ। ଆମେ ଯେତେବେଳେ ମୁଦିଟା ପିନ୍ଧୁଛୁ ଆଗ ଏଇ ଆଙ୍ଗୁଠି ଲଗେଇବା, ନହେଲେ କଳିଲେ ଟିକେ ଟିକେ ଆଙ୍ଗୁଠିରେ ଇଏ ହବ। ଇଏ ହଉଛନ୍ତି ସହଦେବ, ଭାରି ଜ୍ଞାନୀ। ଆମେ 1 2 କେବେ ଗଣିବୁ, 1 2 3 4 ଏଇଠୁ ଗଣୁଛୁ। ଇଏ ବି ଆମ ହାତରେ ଭଗବାନ ପଞ୍ଚପାଣ୍ଡବ ଥାନ୍ତି।
କଣ କରୁଥିଲେ ଏଠି, କଣ ଭାବୁଛନ୍ତି?
ନାଗ ସାପମାନେ ବି ଆସିଛନ୍ତି ଆମର
ଆସିଛନ୍ତି ରଙ୍ଗ।
କୋଳଥିଆ
ଆଚ୍ଛା,
ତାକୁ ବି ସ୍ନେକ୍ ହେଲ୍ପଲାଇନ୍ ଡାକିକି ଦିଆହେଲା।
ହଁ, କିଛି କ୍ଷତି କରିନାହାନ୍ତି?
ନାଇଁ, କିଛି କ୍ଷତି କରିନାହାନ୍ତି।
କେତେ ଥର ଏମିତି ଆସିଛନ୍ତି?
ବହୁତ ଥର ସାପ ଆସନ୍ତି ଯେ ଝିଅ ତ ଜାଣିନଥିଲା, ନାଗ ସାପ ବାଡ଼ିକି ମାରି ଦେଇଥିଲା, ସେଥିପାଇଁକା ବି ପ୍ରାୟଶ୍ଚିତ କରିଛି ଝିଅ, ମୋ ଝିଅ।
ହଁ,
ତେଣୁ ଏମିତି ବହୁତ ଜିନିଷ ଏଇଠି।
ତାପରେ ଆପଣ ଆଉ ତାଙ୍କୁ ମାରଧର କିଛି କରିନାହାନ୍ତି?
ନାଇଁ, ମାରିନି।
ତାଙ୍କୁ ସ୍ନେକ୍ ହେଲ୍ପଲାଇନ୍ ଡାକିକି ଦେଇଦେଇଛନ୍ତି।
ଦେବି।
ଏମିତି କେତେ ଥର ବାହାରୁଛନ୍ତି?
ହଁ, ପ୍ରାୟ ବର୍ଷକୁ ଥରେ।
ବର୍ଷ ଥରେ ଥର ଏବେ ବି ବାହାରୁଛନ୍ତି?
ଏବେ ତ ଦେଇଛୁ 6 ମାସେ ଖଣ୍ଡେ ହବ ନାଗ ସାପ।
ଘରେ ଅନ୍ୟ ସଦସ୍ୟମାନେ ଅଛନ୍ତି, ଖାଲି ଡରିଯିବେ ଟିକେ, ସେଥିପାଇଁ
ହଁ, ଡରିବା ପାଇଁ ଏକୁଟିଆ ବି କେହି ରହିପାରନ୍ତିନି ଘରେ। ଆପଣ ବସିଥିବେ ବି କିଛି ଆପଣ ବି ହଁ ଶବ୍ଦ ହବ,
ଶବ୍ଦ ହୁଏ, ଝୁଣୁ ଝୁଣୁ ଶବ୍ଦ ଯୋଉଟା ଆପଣ କହିଲେ।
ଅଲଗା କିଛି ମାନେ ଇଏ ହବ, ଆପଣ ଜାଣିପାରିବେ ଯେ ଏଠି ଗୋଟେ କଣ ଗୋଟେ ହେଲା।
ଆଚ୍ଛା, ତେବେ ଠିକ ଅଛି ମା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ଦର୍ଶକ ବନ୍ଧୁମାନଙ୍କ ପାଇଁ ଖୁବ ସୁନ୍ଦର ତଥ୍ୟ ଆପଣ ପ୍ରଦାନ କଲେ, ଖୁବ ସୁନ୍ଦର କଥା କହିଲେ। ଶେଷରେ ଗୋଟେ କଥା ଖାଲି କହିବି, ଯେତେ ଭକ୍ତମାନଙ୍କ ପାଇଁ ପଦେ।
ସେମାନେ ନିହାତି ଭାବରେ ଆସନ୍ତୁ, ସେ ସମୟ ଆସିଲାଣି। ଆପଣମାନେ ବି ଆପଣଙ୍କର କିଛି କହିବା ପାଇଁ କୁହନ୍ତୁ, ସମସ୍ତେ ଜଗତରୁ ଜାଣନ୍ତୁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଛନ୍ତି ପ୍ରଥମ ଥର ପାଇଁ କ୍ୟାମେରା ଫ୍ରେମ୍ରେ ଆପଣ ଦେଖିଲେ ମାଳିକା ଭକ୍ତଙ୍କୁ। ବାରମ୍ବାର ଆପଣ ଅନୁରୋଧ କରିଥିଲେ, ଆଉ କ'ଣ କେହି ମହିଳା ମାଳିକା ଭକ୍ତ କିଏ ନାହାନ୍ତି? ଅଛନ୍ତି ନିଶ୍ଚିତ, ସମୟ ଆସିଲା ସାମ୍ନାକୁ ଆସିଲେ। ତେବେ ଗୁପ୍ତକ୍ଷେତ ମାଳିକାରେ ଅଛି ମାଙ୍କ ନାଁ। ଆପଣମାନଙ୍କ ପାଖରେ ଯଦି କାହା ପାଖରେ ଗୁପ୍ତକ୍ଷେତ ମାଳିକା ଅଛି, ତେବେ ଆପଣମାନେ ମାଙ୍କ ନାଁ ପାଇପାରିବେ। ନାଁ ପ୍ରକାଶ କରିବା ପାଇଁ ଆମକୁ ନିର୍ଦ୍ଦେଶ ନାହିଁ, ଏ ଜାଗାର ଆଡ୍ରେସ୍ ଆପଣଙ୍କ ସାମ୍ନାରେ ପ୍ରକାଶ କରିବା ପାଇଁ ବି ଆମ ପାଖରେ ନିର୍ଦ୍ଦେଶ ନାହିଁ। କ୍ଷମା ପ୍ରାର୍ଥନା କରୁଛି ସେଥିପାଇଁ। ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसଖା।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ?
7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।